ହ୍ୟାଲୋ ଡିୟର my student, ତ ଆମେ ପୂର୍ବ ଭିଡ଼ିଓରେ ସାଇନ୍ସର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ, କେବଳ MCQ ଥିଲା। ତ ଆଜି ଆମେ ଏହି ଭିଡ଼ିଓରେ MCQର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ପ୍ରଥମେ ଆମେ ଭୌତିକ ବିଜ୍ଞାନର ଡିସ୍କସନ୍ କରିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଜୀବ ବିଜ୍ଞାନ ଡିସ୍କସନ୍ କରିବା। ଦୁଇଟି ଭିଡ଼ିଓରେ ଆମେ ଡିଭାଇଡ଼ କରିନେବା ପିଲାମାନେ। ତ ପ୍ରଥମେ ଆମେ ଫିଜିକାଲ୍ ସାଇନ୍ସର ଆନ୍ସର୍ ଗୁଡ଼ିକ ଦେଖିନେବା। ଏଇଟା ରହିବ ପିଲାମାନେ 2015ର। ଯେଉଁମାନେ ଏପର୍ଯ୍ୟନ୍ତ 2014ର ମଧ୍ୟ ଦେଖିନାହାନ୍ତି ଏବଂ 2015ର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନାହାନ୍ତି, ତଲେ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ପ୍ଲେଲିଷ୍ଟକୁ ଦେଖିନେବେ। ଦେଖ, ପ୍ରଥମେ କ୍ୱେଶ୍ଚନ୍ ଦେଲା ଯେ ଦକ୍ଷିଣ ଦିଗକୁ ଗତି କରୁଥିବା ଗୋଟିଏ ଇଲେକ୍ଟ୍ରନ୍ ଉତ୍ତର ଦିଗ ଅଭିମୁଖୀ ଏକ ଚୁମ୍ବକୀୟ କ୍ଷେତ୍ରରେ ପ୍ରବେଶ କଲେ ଇଲେକ୍ଟ୍ରନ୍ର ଗତିରେ କି ପରିବର୍ତ୍ତନ ହେବ? ତ ଆନ୍ସର୍ କ'ଣ ହେବ? ଏଇ ତିନୋଟି ମଧ୍ୟରୁ କୌଣସି ବି ନୁହେଁ ହେଲା। 2 ନମ୍ବର କହିଲା, କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଯାହାକି CH4 plus 2O2 ତୀର ଚିହ୍ନ CO2 plus 2H2O। Next ଆପଣ 3 ନମ୍ବର ରହିବ, ଦେଖ, ଗୋଟିଏ ଦୀର୍ଘ ଓ ସଳଖ ସଲେନଏଡ଼ରେ ଯଦି ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତ ଏହି ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ'ଣ ହେବ? ତ ଆନ୍ସର୍ ହେବ କ'ଣ? ସବୁଠାରେ ସମାନ ହିଁ ହେବ ପିଲାମାନେ। କାହିଁକି ନା ଆମର ଦେଖ, ଯେଉଁ ଏପରି ଯାଇଥାଏ ନା ସଲେନଏଡ଼, ତ ସବୁଠାରେ ସମାନ ହୋଇଥାଏ ପିଲାମାନେ, ହେଲା। 4 ନମ୍ବର କହିଲା, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ? ତ ଆନ୍ସର୍ ହେବ କ'ଣ? କାର୍ବନ। କିପରି ଆମେ ବୁଝିନେବା ପିଲାମାନେ? ଦେଖ, କେଉଁ ମୌଳିକର କହିଛି, ତ କାର୍ବନର ଆମେ ଦେଖିନେବା କିପରି ହେଉଛି। ଦ୍ୱିତୀୟ କକ୍ଷରେ ମାନେ କାର୍ବନର ଯଦି ଆମେ ସଂରଚନା କରିବା, ତ K L M R N ଯଦି ରହିବ, କେରେ ଦୁଇଟା ରହିବ, ନେକ୍ସଟ କେତେ ରହିବ? 4 ରହିବ। ତ ଏଇଟା 2 ରହିଲେ ତାର 2 ଗୁଣ ହେଉଛି କେତେ? ତାର ନେକ୍ସଟ କକ୍ଷ ମାନେ 4 ହେଉଛି। ତ କ'ଣ ହେବ ଆନ୍ସର୍? କାର୍ବନ ହେବ ଆନ୍ସର୍, ମାନେ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 5 ନମ୍ବର କହିଲା, ତଟକା କ୍ଷୀରର ପିଏଚ୍ର ମୂଲ୍ୟ ହେଉଛି 6। ଏହାକୁ ଯଦି ଦହିରେ ପରିଣତ କରିବା, ପିଏଚ୍ର ମୂଲ୍ୟ କେତେ ହେବ? କମିବ ନା ବୃଦ୍ଧି ହେବ ନା ଅପରିବର୍ତ୍ତିତ ରହିବ? ତ ଆନ୍ସର୍ କ'ଣ ହେବ ନା କମିବ, ତା ସହିତ ଏଇଟା ଭୁଲ ରହିବ, ମାନେ ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ ଦେଖ, 6 ନମ୍ବର କହିଲା, ଆମାଲଗମ୍ ପ୍ରସ୍ତୁତି ପାଇଁ କେଉଁଟି ନିହାତି ଆବଶ୍ୟକ? ତ ଏଇଟା ଆନ୍ସର୍ ହେବ କ'ଣ? Hg, option number B। 7 number କହିଲା, ବିଦ୍ୟୁତ ପଙ୍ଖାର ରେଗୁଲେଟର କେଉଁ କାମ କରିଥାଏ, ମାନେ ଯେଉଁ କାମ କରିଥାଏ, କେଉଁଟି ବିଜ୍ଞାନାଗାରରେ ସେହି କାମ କରିଥାଏ? ତ ଆନ୍ସର୍ ହେବ କ'ଣ? ରିଓଷ୍ଟାଟ୍। ରୟୋଷ୍ଟାଟ୍ ହେଇଯାଇଛି, ରିଓଷ୍ଟାଟ୍ ହେବ, ହେଲା। 8 ନମ୍ବର କହିଲା, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଏକ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ହୋଇପାରିବ? ଆନ୍ସର୍ ହେବ 4। 9 ନମ୍ବର କହିଲା, କେଉଁ ଦୁଇ ମାଧ୍ୟମରେ ଆଲୋକର ବେଗ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ ହୋଇଥାଏ? ଆନ୍ସର୍ ହେବ କ'ଣ? କାଚ ଆଉ କିରୋସିନି। 10 ନମ୍ବର କହିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ 2 ଏବଂ ପର୍ଯ୍ୟାୟ 4ରେ ଥିବା ମୌଳିକ ସହ ଗ୍ରୁପ୍ 17 ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଏନ୍ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଯୌଗିକର ସଂକେତ କ'ଣ ହେବ? ଯଦି ଏଇଟା ଏମ୍ ହେଲା, ଏଇଟା ଯଦି ଏନ୍ ହେଲା, ତ ଆନ୍ସର୍ ହେବ କ'ଣ? M N, sorry, M N ଏପରି ରହିବ, ତଲେ 2 ରହିବ, ମାନେ ଏମ୍ ଜାଗାରେ ଗୋଟେ ମୌଳିକ ରହିବ, ଏନ୍ ଜାଗାରେ ଗୋଟେ ମୌଳିକ ରହିବ, ତଲେ 2 ରହିବ। ଓକେ, ଦେଖ, 11 ନମ୍ବର କହିଲା ପିଲାମାନେ, ସି ପରିମାଣର ଚାର୍ଜ ବିଭବାନ୍ତର ଏ ରେ ଥିବା ଦୁଇ ବିନ୍ଦୁ ମଧ୍ୟରେ ଯଦି ଗତି କଲେ ସମ୍ପାଦିତ କାର୍ଯ୍ୟର ପରିମାଣ ହେଉଛି ବି। ତ ଏ, ବି ଏବଂ ସି କେଉଁଟି ଠିକ୍ ସମ୍ପର୍କ ରହିବ? ଦେଖ, ଚାର୍ଜ ଯେଉଁ ଆମର କ୍ୟୁ is equal ରହୁଛି କେତେ ନା ସି, ଯେଉଁ ଆମର ବିଭବାନ୍ତର ଭି is equal ହେଉଛି ଏ ଏବଂ ଯେଉଁ ଆମର ଡବ୍ଲ୍ୟୁ ମାନେ ୱାର୍କ, ଏଇଟା ଆନ୍ସର୍ ହେଉଛି କେତେ ଦେଇଛି କେତେ? ବି। ତ ଆମେ ଯଦି ଏଟାକୁ ନେଇବା, ତ ସୂତ୍ର କ'ଣ ହେବ? ଦେଖ, କାର୍ଯ୍ୟର ସୂତ୍ର କ'ଣ ନା ଡବ୍ଲ୍ୟୁ is equal to କ'ଣ ହେବ? ଆନ୍ସର୍ ହେବ କ'ଣ? V into Q। That implies V କେତେ ନା ଭି ହେଉଛି ଏ, ନେକ୍ସଟ କ୍ୟୁ ହେଉଛି ସି, ଡବ୍ଲ୍ୟୁର ଭ୍ୟାଲୁ ହେଉଛି ବି। ତ ଆନ୍ସର୍ ହେବ କ'ଣ? B is equal to A C। ତ ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 12 ନମ୍ବର କହିଲା, ଏକ ପଦାର୍ଥରୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ପ୍ରଥମେ ସମାନ୍ତରାଳ ଓ ଆଉ ଥରେ ପଙ୍କ୍ତିରେ ସଂଯୋଗ କରାଗଲା। ଉକ୍ତ କ୍ଷେତ୍ରରେ, ମାନେ ଉଭୟ କ୍ଷେତ୍ରରେ ପ୍ରତ୍ୟେକ ପରିବାହୀ ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସମାନ ରଖାଗଲା। ସମାନ୍ତରାଳ ସଂଯୋଗ ଓ ପଙ୍କ୍ତି ସଂଯୋଗର ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ହେବ? ତ ଆନ୍ସର୍ ଯଦି ଆମେ କରିବା, କେତେ ହେବ? 4:1 ହେବ ପିଲାମାନେ। ଓକେ, ନେକ୍ସଟ ଦେଖ, 13 ନମ୍ବର କହିଲା, ଗୋଟେ ବିଦ୍ୟୁତ, ସରି, ଗୋଟେ ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶ ସୃଷ୍ଟି ହୋଇଥାଏ? ଆନ୍ସର୍ ହେବ ମୁକୁରିକା। ଏଇଟା ତୁମର ନାହିଁ, ହେଲା, କଟିଯାଇଛି। ନେକ୍ସଟ 14 ନମ୍ବର ଦେଲା, ଦେଖ, କେଉଁ ପ୍ରକ୍ରିୟାଟିକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା? ଏଇଟା ମଧ୍ୟ ତୁମର ନାହିଁ, ବଟ୍ ଆମେ ଆନ୍ସର୍ଟା ଖୋଜିବା। ତ ଆନ୍ସର୍ ହେବ କ'ଣ? ବିକିର୍ଣ୍ଣନ। ବିକିର୍ଣ୍ଣନ ଅଛି ପିଲାମାନେ, ଅଛି, ହେଲା। ନେକ୍ସଟ ଦେଖ, 15 ନମ୍ବର ତୁମର ନାହିଁ, ଏଇଟା କଟିଯାଇଛି। ଆନ୍ସର୍ଟି ଦେଖିନିଅ, ଏଇଟା ହେବ। 16 ନମ୍ବର କହିଲା, କେଉଁ ରାସାୟନିକ ପ୍ରକ୍ରିୟାଟିକୁ ସଂଗଠିତ ହୋଇପାରିବ? ତ ଆନ୍ସର୍ ହେବ କ'ଣ? Option number D. Next 17 number କହିଲା, କେଉଁ ଯୋଡ଼ାଟା ବସ୍ତୁ ଦୂରତା ଓ ପ୍ରତିବିମ୍ବ ଦୂରତା ସମାନ ହୋଇପାରେ?
ଆନ୍ସର୍ ହେବ କ'ଣ? ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣ ସମାନ ହେବ ନା। ଦେଖ, 18 ନମ୍ବର କହିଲା Fe2O3 plus 3 CO ତୀର ଚିହ୍ନ Fe plus 3 CO2, ଏହି ରାସାୟନିକ ପ୍ରତିକ୍ରିୟାଟି ସମ୍ପର୍କିତ କେଉଁ ଉକ୍ତିଟି ଠିକ୍? ତ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ଯାହାକି Fe ହେଉଛି ବିଜାରିତ ଉତ୍ପାଦ ଓ CO ହେଉଛି ବିଜାରକ। ନେକ୍ସଟ ଆମର ରହିଲା ଦେଖ 19 ନମ୍ବର, ଦୁଇଟି ଅବତଳ ଲେନ୍ସର ମାନେ ସମୂହ, ଏଇଟା ସମାହାର ହେଇଛି ବା ସମାହାର ହେବା କଥା, ସମୂହର ବା ସମାହାରର ପାୱାର ହେଉଛି 6D ହେଲା, -6D। ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା ଯଦି 25 ସେଣ୍ଟିମିଟର ହେଲେ ଅନ୍ୟଟିର କେତେ ହେବ? ତ ଆନ୍ସର୍ ହେବ କ'ଣ? 50 ହେବ ହେଲା, ଅପସନ୍ ନମ୍ବର ସି। ତୁମେ କଷିବ ପିଲାମାନେ। 20 ନମ୍ବର ହେଲା କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ନାହିଁ? ଆନ୍ସର୍ ହେବ କ'ଣ? ଗାଲଭାନାଇଜିଂ ହେଲା। କ'ଣ? ଗାଲଭାନାଇଜିଂ। ତ ଏଇଟା ତୁମର ନାହିଁ ହେଲା। 20 ଗଲା। 21 ନମ୍ବର ଦେଖ, କେଉଁ ଧାତୁଟି ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଆନ୍ସର୍ ହେବ କ'ଣ? Zn, zinc ହେଲା। 22 ନମ୍ବର କହିଲା ଚାରୋଟି 3 ଓମ୍ ବିଶିଷ୍ଟ ପ୍ରତିରୋଧ ଗୁଡ଼ିକର କିପରି ଭାବରେ ସଂଯୋଗ କଲେ ସେଗୁଡ଼ିକର ସମୂହ ପ୍ରତିରୋଧ 3 ଆଲଫା ହେବ, ସରି, 3 ଓମ୍ ବା ଓମେଗା ହେବ? ତ ଆନ୍ସର୍ ହେବ କ'ଣ? Option number B. Okay, next ଦେଖ 23 ନମ୍ବର କହିଲା ଗୋଟିଏ ଅଣୁର ଆଣବିକ ସଂକେତ C2H6O ଯଦି ହେଲା, ସକ୍ରିୟ ଗ୍ରୁପଟି କେତେ? ଆନ୍ସର୍ ହେବ କ'ଣ? -OH। ତୁମର ନାହିଁ ଏଇଟା ହେଲା, ଏଇଟା ତୁମର ନାହିଁ। 24 ନମ୍ବର ହେଲା ଜଣେ ବ୍ୟକ୍ତି 220 ଭୋଲ୍ଟ ଲାଇନ୍ରେ ସର୍ବାଧିକ 2000 ୱାଟ୍ର ବିଦ୍ୟୁତ ଉପକରଣ ବ୍ୟବହାର କରୁଥିଲେ, ଏଥିପାଇଁ ଅତିକ୍ରମରେ କେତେ ରେଟିଂର ଫ୍ୟୁଜ୍ ବ୍ୟବହାର କରିବାକୁ ପଡ଼ିବ? କେତେ ହେବ ଏଇଟା ଆମେ ସୂତ୍ର ପକାଇବା ତ 10 ଏମ୍ପିୟର ପାଖାପାଖି ବାହାରିବ। ନେକ୍ସଟ ଦେଖ ଆମର 25 ନମ୍ବର କହିଲା ଦେଖ, ନିମ୍ନଲିଖିତ ମୌଳିକ ଗୁଡ଼ିକର ପରମାଣୁ ମଧ୍ୟରୁ କେଉଁଟିର ଆକାର ସର୍ବାଧିକ ମାନେ ବଡ଼? ତ ଆନ୍ସର୍ ହେବ କ'ଣ? ସୋଡ଼ିୟମ୍। ଠିକ୍ ମରା ହେଇଛି ପିଲାମାନେ, ଅପସନ୍ ନମ୍ବର ବି। ତ ଏଇଟା ଥିଲା ପିଲାମାନେ କ'ଣ ନା 25ଟି ତୁମର MCQ, ଯାହାକି 2015ରେ ଆସିଥିଲା ଏବଂ ଏହା ହେଉଛି ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ସେକ୍ସନର। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସ ସେକ୍ସନର 25ଟା କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ସହିତ। ଏବଂ ଅଲରେଡ଼ି ଆମେ ସବଜେକ୍ଟିଭ କରିସାରିଛେ ପିଲାମାନେ, ଯେଉଁ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଡିସ୍କ୍ରିପ୍ସନରେ ଅଛି ଲିଙ୍କ୍, ପ୍ଲେଲିଷ୍ଟକୁ ଯାଇକରି ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ କର, ତା ସହିତ ଚ୍ୟାନେଲରେ ନୂଆ ଅଛି ଯଦି ସବସ୍କ୍ରାଇବ୍ କରିକରି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ମୋତେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନରେ ଅଛି ଗ୍ରୁପ୍ର ଲିଙ୍କ୍, ଯାଇକି ଜଏନ୍ ହୋଇଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ, thank you.